ପ୍ରଥମ ସ୍ଥାନ ପଞ୍ଜିଆ ନାଟ କରିଛନ୍, ସେଇ ପ୍ରାଇଜକୁ ଆମର ସର୍ଗିଗୁଡ଼ା କଣ୍ଟିଆ ଅନିରୁଦ୍ଧ ମାଝୀ ସେଇ ପ୍ରାଇଜକୁ ବିତରଣ କରିବେ।
ଥିଲା ରାକ୍ଷୀ ଭିଜିଗଲା ଆଖି ଲୁହରେ।
ଦ୍ୱିତୀୟ ସ୍ଥାନ ବରକାନୀ ନାଟକ। ଆଜ୍ଞା ମାନେ ଅନୁରୋଧ କରୁଛୁ ଘୋଡ଼ାବାଜା ମଞ୍ଚକୁ, ସେମାନେ ଆସି ତାଙ୍କର ପ୍ରାଇଜ ନେଇଯିବେ। ସର୍ଗି ବାହିନୀ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସର୍ଗି ବାହିନୀ, ସେ ଆଜ୍ଞା ଆସି ତାଙ୍କ ପ୍ରାଇଜଟା ନେଇଯିବେ। ସର୍ଗି ବାହିନୀ।
କମ୍ପିଟିସନ ବେଲେ ଲୋକ ଲାଗି ହଉଛେ, ନାଟ ଲାଗି ନାଇଁ ହେବା। ବଡ଼ ଦୁଃଖ ଲାଗଲା ଏସବୁ ଜିନିଷ। ଏଇଟା ପ୍ରଥମ ପ୍ରଥମ କରି ଆମେ ଇନ କମ୍ପିଟିସନ ଭାଗ ନେଲୁ, କାହିଁକି କମ୍ପିଟିସନ ଭାଗ ନେବା ଲାଗି ଆମକୁ ମୌକା ନାଇଁ ମିଳୁଥାଏ। ଆଜି 30 ବର୍ଷ ହେଇଗଲା, ଆଜି ଶଙ୍କର ମାଝୀ, ଅଶ୍ୱିନ ସାଗର, ଏଟା ସବୁ। କିନ୍ତୁ ଗୋଟେ ଜିନିଷ ଅନୁରୋଧ କରିବି ଯେ ନେକ୍ସଟ ଟାଇମ୍ ଆଜ୍ଞା ଯଦି ବି ଭଲ ଜାଗା ଗୋଟେ ଦିଅ, କାହିଁକି ଯଦି ଏନ୍ତା ଜାଗା ଦେଇଦେବେ, ଏନ୍ତା ଜାଗା ଦେଇଦେବେ ବେଲେ କଳାକାରର ମାନ ହିଁ ବେଶୀ ହେଇଯାଏ। ଏଇଟା ମୋର ଅନୁରୋଧ, ଆପଣଙ୍କ ନିଷ୍ପତ୍ତିକୁ ମୁଁ ପୁରା ବଡ଼ ମାନବି।
କଳାକାର କାନ୍ଦି କରି ନାଟ କରୁଛେ ଇନ। ଇନ ଘୁମରା କରୁଛେ, ଜାଗା ଏରିଆ ଦେଖ। ଦେଖ, ଏଇଟା ଗେଟ୍ ପୁରା, ଏଇଟା ଗେଟ୍ ଲାଗଲା ପରେ ଲାଗୁଛେ, ନାଟ ହଉଛେ ବୋଲି କେମିତି ଜାଣବା? ତ କାଁ ନାଟ କରୁଛ ସେମାନେ? ପୂଜାରୀ ଘର କେ ସେଟା ନାଇଁ ଦେବାର କଥା। ଆଜିକେ ମୁଇଁ ଶଙ୍କର ମାଝୀ, ଆମ ନାଟ୍ୟ ଜଗତର ଲୋକ ସବୁ ଲୋକ ଜାଣିଛନ୍ ଯେ ଶଙ୍କର ମାଝୀ ବୋଲିକରି ନାଟ୍ୟ ଜଗତର ଲୋକ ଜାଣିଛେ। ତ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଶଙ୍କର ମାଝୀ ଚୁଚା ହାତେ ନେଇ ହେବାଟା। ଆଜି ଜାଗା ଲାଗି ଚୁଚା ହାତେ ଦଉଛେ, ସେଥିଲାଗି ମୁଁ ବି ଖୁସି ହେ। କାଁ ଯେ ଆମର କଳାକାର ଭାଇମାନେ ତିନିଟା ଜାଗାରେ କରୁଥିଲେ, ଲୋକମାନେ ଦୁଇଟା ବସିଥିଲେ, ସେମାନେ ନଉଛନ୍, ଖୁସି ହେ କଳାକାର ହିସାବରେ। କିନ୍ତୁ ବାଘ ବାଘ ଆଜି ଦିନେ ଚୋରା ନେଇ ମାରିଲେ ବି ସେ ବାଘ ନା। ଆରୁ ଆଜି ସବୁଠାରୁ କ୍ଷତି ସହିଛେ ଏ ଅନୁଷ୍ଠାନ ଲାଗି ଆରି ଗାଁ ଲାଗି। କାଁ ଯେ ଜାଗା ସେ ଭଳିଆ ନୀତି ଆକେ। ଏମିତି ଗୋଟେ ଗୋଟେ ଲୋକମାନେ ହଉଛନ୍ତି ଯେ ତମେ ବି ନାଟ କରି ଏଇଥିଲ କାଁ ବୋଲିକରି ମତେ ପଚାରୁଛନ୍ ସାର୍। ଦେବି ଦେବି ଦେବି, ଭୁଲ କଥା ଭୁଲ କଥା। ତ ଆଜି ମୁଁ ଯେନ୍ତା କରି ଖୁସିରେ ହବା ଦୁଃଖରେ ହଉ ମୁଁ ଯାଉଛେ, ନେକ୍ସଟ ଟାଇମ୍ ଏଇଭଳିଆ ଏଇ ଜାଗା ନେଇ କରବେ ବାପୁରୁ, ମୋର ଭଳିଆ କଳାକାର ଏକା କାନ୍ଦି କରିଯିବେ। କଳାକାର ମୁଇଁ ନେଲେ ବି ମୋର ଭାଇ ନେଇଛେ, ମୁଇଁ ଖୁସି ହେ। କିନ୍ତୁ ଏଇଭଳିଆ ଜାଗା ଦେଇ କରି ସାର୍ କଳାକାର କଳାକାର ଏଇ କଥା ସହିତ ରହୁଛି ଆଜ୍ଞା, ନମସ୍କାର।
ଭଙ୍ଗାପଲାସ ନାଟକର ମ୍ୟାନେଜର ମହାଶୟ ଆସନ୍ତୁ, ଆପଣମାନଙ୍କର ପୁରସ୍କାରଟା ଗ୍ରହଣ କରିନିଅନ୍ତୁ। କଳାକାରମାନଙ୍କର ମଞ୍ଚ, କଳାକାରମାନଙ୍କୁ ସମ୍ମାନ ଦେବା ଆମର ନିହାତି କର୍ତ୍ତବ୍ୟ। ତେଣୁ ମଞ୍ଚକୁ ଯେଉଁ କଳାକାରମାନେ ଆସୁଛନ୍ତି, ସେମାନଙ୍କୁ ସର୍ବପ୍ରଥମେ ସମ୍ମାନ ଦେବା ଶିଖ। ତେଣୁ ସମସ୍ତଙ୍କୁ ଅନୁରୋଧ, ନୀରବତା ରକ୍ଷା କରନ୍ତୁ। ଘୁମୁରା ଦଳ ଅଂଶଗ୍ରହଣ କରିଥିଲେ, ତନ୍ମଧ୍ୟରୁ 7 ଗୋଟି ଘୁମୁରା ରଙ୍ଗୀନ ଘୁମୁରା ଆଉ 3 ଗୋଟି ଘୁମୁରା ଦଳ ବୀରବନ୍ତ ଘୁମୁରା ଦଳକୁ ଯାଉଛି। 3 ଗୋଟି ଘୁମୁରା ଦଳ ଅଂଶଗ୍ରହଣ କରିଥିଲେ। ବୀରବନ୍ତ ଘୁମୁରା ଦଳରେ 3 ଗୋଟି ଘୁମୁରା ଦଳ ମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରଜାମୁଣ୍ଡା ଘୁମୁରା ଦଳ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ମୋଟେଲ ଘୁମୁରା ଦଳ। ଦଳର ମ୍ୟାନେଜର ମାନଙ୍କୁ ଅନୁରୋଧ, ଆପଣମାନେ ଆସି ଆପଣଙ୍କର ପୁରସ୍କୃତ ଟଙ୍କା ବା ପ୍ରାଇଜଟା ନେଇଯାଆନ୍ତୁ। ଘୁମୁରା ଦଳର ଅଧିନାୟକଙ୍କୁ ଅନୁରୋଧ, ସେ ଆସି ତାଙ୍କର ପୁରସ୍କାରଟା ନେଇଯିବେ।
ନମସ୍କାର।
ରଙ୍ଗୀନ ଘୁମୁରା ଦଳ, 7 ଗୋଟି ଘୁମୁରା ଦଳ ଆଜିର ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ତନ୍ମଧ୍ୟରୁ ଆଜିର ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କାଶୀବାହାଲ ଘୁମୁରା ଦଳ। ସ୍ଥାନ ଅଧିକାର କରିଛନ୍ତି କଦଳୀମୁଣ୍ଡା ଘୁମୁରା ଦଳ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମାଲପଡ଼ା ଘୁମୁରା ଦଳ। କାଶୀବାହାଲ, କଦଳୀମୁଣ୍ଡା, ମାଲପଡ଼ା। ଉକ୍ତ ଘୁମୁରା ଦଳର ଅଧିନାୟକମାନଙ୍କୁ ଅନୁରୋଧ, ଆପଣମାନେ ଯଥାଶୀଘ୍ର ଆସି ଆପଣମାନଙ୍କର ହାସଲ କରିଥିବା ପୁରସ୍କାରଟା ଗ୍ରହଣ କରିନିଅନ୍ତୁ ଏବଂ ସମସ୍ତ ଘୁମୁରା ଦଳର ଦଳପତି ମହାଶୟମାନଙ୍କୁ ଅନୁରୋଧ, ଆପଣମାନେ ଆସି ଆପଣମାନଙ୍କର ପୁରସ୍କାର ରାଶିଟି ଗ୍ରହଣ କରିନିଅନ୍ତୁ। ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ସେଇ ଘୁମୁରା ଦଳକୁ ଅନୁରୋଧ କରୁଛନ୍ତି, ଆପଣମାନେ ଆପଣଙ୍କ ଦଳ ସହିତ ଆସି ଗୀତ ଏବଂ ନୃତ୍ୟ ମାଧ୍ୟମରେ ଆପଣଙ୍କର ପୁରସ୍କାରଟା ଗ୍ରହଣ କରିବେ।
ଆଜ୍ଞା ମାନେ ସବୁ ସିଙ୍ଗର ନା? ସିଙ୍ଗର ଆଜ୍ଞା ମାନେ। କେନ୍ତା ଆଜ୍ଞା ସାର୍, ଆଜି ସର୍ଗିଗୁଡ଼ା ମଞ୍ଚରେ ମାନେ ଗୋଟେ ଜାଗାରେ ମାରଲେ କି ଦୁଇ ତିନି ଜାଗାରେ ମାରଲେ?
ଗୋଟେ ଜାଗାରେ ଏକା ଥିଲା।
କାଲି କେତେ ଜାଗାରେ ଥିଲା ଆଜ୍ଞା?
କାଲି ବି ଗୋଟେ ଜାଗାରେ ଥିଲା, ଉମେରରେ ଥିଲା।
ଆଜ୍ଞା।
ଆଜି ବି ଅଛି କାର୍ଲିରେ।
କାର୍ଲିରେ।
ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ ହେ, ଜୁନାଗଡ଼ ଏରିଆ, କାର୍ଲି ଏରିଆ ସମସ୍ତେ ଆସନ୍ କାର୍ଲିକେ। ମସ୍ତ ଏନ୍ଜୟ କର୍ମା। ଏଣ୍ଟ୍ରି ଯେନ୍ଟା ପ୍ରାରମ୍ଭିକ ଥିବା, ଆଜି ମାନେ ଏଇ ବର୍ଷର ହିଟ୍ ସଙ୍ଗ ଲାଲ ମନ୍ଦାର ନିଶ୍ଚିତ ଭାବରେ ଯିବା।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା।
ଆଜ୍ଞା।
ଏ କଦଲୀ ମୁଣ୍ଡାଟା ଆପଣ ତ ଦେଖିଲେ।
ମୁଇଁ ତ କଦଲୀ ମୁଣ୍ଡାର ପୁରା ବିଗ୍ ଫ୍ୟାନ୍ ହେ, ଯେହେତୁ
ନାଇଁ, ବୋଲେ କଦଲୀ ମୁଣ୍ଡାର ଗୀତ ଭଲ ଲାଗଲା ନା ପୋଷାକ ଭଲ ଲାଗଲା ନା ନୃତ୍ୟ ଭଲ ଲାଗଲା?
ଏଭ୍ରିଥିଙ୍ଗ।
ନା କାଣା ଟିକେ କହନ୍, କାଣା ଭଲ ଲାଗଲା?
ଗୀତ, ବାଦ୍ୟ, ନୃତ୍ୟ ସବୁ।
କେନ୍ତା ସେକେଣ୍ଡ ହେଲେ ସବୁ ତ ଭଲ ଲାଗଲା ଆପଣକେ?
ଭଲ ଲାଗଲା ଆଜ୍ଞା, ଯେହେତୁ ମୁଇଁ ବିଗ୍ ଫ୍ୟାନ୍।
ଆଜ୍ଞା। ଆମର ଚ୍ୟାନେଲ୍ ମାଧ୍ୟମରେ ଦୁଇ ପଦ କହନ୍।
ଆଜ୍ଞା, ନିଶ୍ଚିତ ଭାବରେ କହିମୁ ଆଜ୍ଞା। ରାତି ତ ବହୁତ ବଢ଼ିଆ ପ୍ରୟାସ କରିଥିଲେ ଆର୍ ଆପଣମାନଙ୍କର ଚ୍ୟାନେଲ୍ ତରଫରୁ ଛୋଟିଆ ମୋଟିଆ କଳାକାରମାନକେ ସବୁ ଲୋକ ଦେଖିପାରୁଛନ୍, ଜାଣିପାରୁଛନ୍।
ଆଜ୍ଞା।
ତାରନୁ ବଡ଼ ଗର୍ବର କଥା ଆଉ କିଛି ନାଇଁ ସେ। ଆଉ ଏନ୍ତା ଆଗକେ ଜାରି ରଖିଥାଉନ୍ ଆଉ ସବୁ କଳାକାରକେ ସମସ୍ତ ଦର୍ଶକ ପାଖେ ପରିଚିତ କରୁନ୍। ଏଇଟା ଆମର ଆପଣଙ୍କର ଉପରେ।
ଆଜି ପ୍ରୋଗ୍ରାମ ଅଛି ଆଜ୍ଞା?
ଆଜି ଅଛି ଆଜ୍ଞା, କାର୍ଲି ଘୁମରା ପ୍ରତିଯୋଗିତା ଅଛି, ଜୁନାଗଡ଼ ବ୍ଲକ।
ଦୁଇ ଜାଗାରେ ମାରବେ କି ଆଜି ଗୋଟେ ଜାଗାରେ?
ଆଜି ସିଙ୍ଗଲ ଅଛି ଆଜ୍ଞା।
ତ ସବୁ କଳାକାର ଆପଣଙ୍କର ଗାଁର ନା କି ଆଜ୍ଞା, କି କେନ୍ କେନ୍ ବି ଆସୁଛନ୍?
ଆଜ୍ଞା, ପ୍ରତ୍ୟେକ ଗାଁରେ IPL team ନେଲେ ଖେଲ ନାଇଁ ହେଇପାରେ।
IPL team.
ବଢ଼ିଆ। ଦୁଇଟା ସିଙ୍ଗର ଆଜ୍ଞା ଆମେ ଦେଖିଲୁ, ଫାର୍ଷ୍ଟ ସେକେଣ୍ଡ ଯେନ୍ଟା କି ହେଇଛନ୍, ସେ ସିଙ୍ଗର ଆଜ୍ଞା ଆମକେ ଭେଟଲୁ, ବହୁତ ଖୁସି ଲାଗଲା। ଆଜ୍ଞା, ଏମିତି ଆଗକେ ଟିକେ କଳା ପ୍ରତି ଥାଉ ଆଜ୍ଞା, ଆଗ୍ରହ ଭଲ ପାଇବା ଥାଉ। ଆଉ ଆମର କଳାହାଣ୍ଡି ମାନେ ଘୁମରା ତ ଆମର କଳାହାଣ୍ଡି ନାଁ ଶୁଣିଲେ ଆଉ ଘୁମରା ଶୁଣିଲେ ଛାତି ଦଲକି ଯାଏସି। ସେଥିର୍ଲାଗି ମୁଇଁ ବି ଟିକେ ପ୍ରିୟ ଘୁମରା ସୁଟିଂ କରସି ନା ବୋଲ, ମୋର ଦ୍ୱାରା ତ କିଛି ନି ହେ। ସୁଟିଂ କରି କରି ଲୋକ ଛାଡ଼ସି ଖାଲି।
ଆପଣ ହଉଛନ୍ ପ୍ରେରଣା।
ଆଜ୍ଞା।
ଆପଣଙ୍କର ପାଇଁ ଆମେ ବିକଶିତ।
ଆମେ ଆଗକେ ଯାଇପାରୁଛନ୍, ଲୋକ ଜାଣିପାରୁଛନ୍, ଚିହ୍ନି ପାରୁଛନ୍।
ଆଜ୍ଞା। ତ ଗୋଟେ ଜିନିଷ ଆଜି ନି ବଜି ଆଜ୍ଞା, ଛୁଇଁ ଦେଲେ ଛଇଲି କି ତ କେନ୍ କର୍ଣ୍ଣାଟକ ନି ବାଜି, ସେଟା ଗୋଟେ ପ୍ରିୟ ଗାନା, ଫେମସ୍ ଗାନା। କେନ୍
ବୁଝିବାର ତ କଥା।
ବୁଝବାର ତ କଥା ଯେ ଏବେ ଲାଷ୍ଟ ଷ୍ଟାନ୍ସରେ ଯଦି ଟିକେ ଫୁକିଦେଲେ ଭଲ ବି ହେତା।
ଲୋକ କାଣା ହେଲା କି ଆଜ୍ଞା, ଅପଡେଟ୍ ହେଇକରି ଆଜି ସବୁ BS6 model ହେଇଗଲେ।
ଆଜ୍ଞା।
BS3, BS4 ରେ ନାଇଁ ନା, ସେଥିର୍ଲାଗି ଛୁଇଁ ଦେଲେ ଛଇଲି କି ନାଇଁ ବାଜି ପାରଲା। ଆଜି ଡେଟ୍ରେ ବାଜୁଛେ ବର୍ତ୍ତମାନର ଲାଟେଷ୍ଟ ସମ୍ବଲପୁରୀ ମାନେ ବଜଉଛନ୍ ଆରୁ।
ଆଜ୍ଞା, ଯେ ଛୁଇଁ ଦେଲେ ଛଇଲି କି
ଲାଲ ମନ୍ଦାର ତୁମେ ଅଲଗା ଦିଶୁଛ ଆଜି ମୁଖଲା ବାଲେ ଯେନ୍ ଖୁଚିଛ ମଲି।
ଜୟ କଳାହାଣ୍ଡି।
ଆଜିକାଲି ଟ୍ରେଣ୍ଡିଂରେ ଚାଲିଛି।
ଆଜ୍ଞା, ଆପଣ ପଦେ କୁହ ଟିକେ। ଫାର୍ଷ୍ଟ ପ୍ରାଇଜ୍ ନେଇଛ, ଆପଣଙ୍କର ପଦେ ଗୀତ ହଉ।
ନିଶ୍ଚିତ ଭାବରେ ଆଜ୍ଞା।
ସମ୍ବଲପୁରୀ ପଦେ ଟିକେ ହଉ।
ଏବେ ଗୋଟେ ଲାଟେଷ୍ଟ ଚାଲିଛି ଆଜ୍ଞା, 4 ଦିନ ହେଇଛେ ରିଲିଜ ହେଇକରି। ଲବଙ୍ଗ ଲତା ମୋର ଗଜ ମୁକୁତାରେ ହସି ପଦେ କହ କଥା।
क्या बात है!
ଗୀତ ଆପଣ ସର୍ଚ୍ଚ କରୁନ୍। ନିଶ୍ଚିତ ଭାବରେ ଭଲ ଲାଗବା, ନ୍ୟୁ କମ୍ପୋଜିସନରେ ବାହାରିছে, ବହୁତ ମିଠା ଲାଗୁଛି।
ତ ଆପଣ ମାନେ IPL ଖେଳ ଭଳିଆ ପାର୍ଟନରସିପ୍ ବି ଚାଲିଛି କି ଆଜ୍ଞା?
ପାର୍ଟନରସିପ୍।
ଟେରା ଘୁରା ନାଇଁ ହେ କାଁ?
ମାନେ ଫାର୍ଷ୍ଟ ନେଲେ, ସେକେଣ୍ଡ ନେଲେ ବୋଲିକି।
ମଞ୍ଚ ଉପରେ ଆମେ ପ୍ରତିଯୋଗୀ। ଆଜ୍ଞା। ମଞ୍ଚ ବାହାରେ ଭାଇ ଭାଇ।
ଭାଇ ଭାଇ, ବଢ଼ିଆ, ବଢ଼ିଆ। ଏଇଟା ଜୟ କଳାହାଣ୍ଡି ଏଇଟା ଆଜ୍ଞା। କଳାହାଣ୍ଡିର କଳାକାର।
ଜୟ କଳାହାଣ୍ଡି, ଜୟ ଘୁମରା।
ଜୟ ଘୁମରା।
ସବୁବେଲେ ୱାର୍ଲଡ ଫେମସ୍ ହେଇକି ରହିବା ଘୁମରା। ଘୁମରା, ଘୁମରା ଇଜ୍ ଘୁମରା। ଘୁମରା ହଉଛି ଆମର କଳାହାଣ୍ଡିର ଗର୍ବ ଆଉ ଗୌରବ।
ଆଜ୍ଞା, ଆଜ୍ଞା, ଆଜ୍ଞା। ତ ବହୁତ ଖୁସି ଲାଗଲା ଆଜ୍ଞା। ଆପଣ ତ ପ୍ରାଇଜ୍ ମାନେ ଟିକେ ନେଇ ନେବା, ଆପଣଙ୍କର ତ ଘୋଷଣା ସରିଯାଇଛେ। ଆମର ଦର୍ଶକ ବନ୍ଧୁମାନେ ବି ତ ଦେଖିଛନ୍। ତ କେତେବେଳେ ପ୍ରାଇଜ୍ ନେବେ ଆପଣ? ଘୁମରା ଦଲ ଆସିବେ ତାଙ୍କେ?
ଟିକେ ଟିକେ ଆଜି ଲାଗି ବୋଲେ ସମୟ
ପିରିୟଡ଼ଟା ସରିଯାଇଛେ।
ସରିଯାଇଛେ।
ଆଜ୍ଞା, ଆଜ୍ଞା।
ଆଉ ସେଥିର୍ଲାଗି ସବୁ ପେଣ୍ଟିଂ ଫେଣ୍ଟିଂ ମେକଅପ୍ରେ ଥିଲୁ।
ଘୁମରା ଦଳର ଅଧିନାୟକମାନଙ୍କୁ ଅନୁରୋଧ।
ଆଜ୍ଞା। ବହୁତ ଧନ୍ୟବାଦ ଆଜ୍ଞା।
ଯଥାଶୀଘ୍ର ଆସି ଆପଣଙ୍କର ଘୁମରା ଦଳର ଅଧିନାୟକ ମହାଶୟ, ଆପଣ ଯଥାଶୀଘ୍ର ଆସନ୍ତୁ ଏବଂ ଆପଣଙ୍କର ପୁରସ୍କାରଟା ଗ୍ରହଣ କରିନିଅନ୍ତୁ।